ଗତ 5 ତାରିଖ ଦିନ ଏ ବାବଦରେ ଯେଉଁ ନୋଟିଫିକେସନ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଇଛି, ଯାହାକି ଡିପିସି ପରେ ଯେଉଁ ଡିପାର୍ଟମେଣ୍ଟାଲ ଯେଉଁ ପ୍ରମୋସନ୍ ହୁଏ, ଏ ଡିପିସି ପରେ 17ଟା ଜିଲ୍ଲାରେ ଏମାନେ ସିଡିଏମ୍ଓ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏବେ କଥା ଉଠୁଛି ଯେ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ନୁହଁ। ଇଏ ପୁରୁଣା ତଥ୍ୟକୁ ଦିଆହେଇଛି। ଏକଥା ସତ ଯେ 19 ଜିଲ୍ଲାରେ ଭ୍ୟାକେନ୍ସି ଥିଲା, ପୂର୍ବରୁ ଥିଲା। କିନ୍ତୁ ନବୀନ ବାବୁ ଯେତେବେଳେ ଭାଷଣ ଦେବାକୁ ଯାଇଛନ୍ତି, ଚିଠାଟା ପଢ଼ିବାକୁ ଯାଇଛନ୍ତି, ଇଏ ତାଙ୍କର ବିଜୁ ଜନତା ଦଳର ଯିଏ ମିଡ଼ିଆ ବୁଝନ୍ତୁ ବା ତାଙ୍କର ଯେଉଁ ନବୀନ ନିବାସର ଅଫିସଟା ଅଛି, ଏମାନେ ଇଏ ପୁରୁଣା ଖବରକୁ ଯେଉଁ ବାହାରିଥିଲା ତା କପି ପେଷ୍ଟ କରିକି ସାର୍ଙ୍କୁ ଦେଇ ଦେଇଛନ୍ତି। ସାର୍ ପଢ଼ିବା ଲୋକ ଆଉ ସାର୍ ଜବରଦସ୍ତ ପଢ଼ିଛନ୍ତି। ସେ ପୁରା ଭାଷଣ ଭିତରେ ତଥ୍ୟ ସମ୍ବଳିତ ଗୋଟିଏ କଥା ହେଉଛି ଏଇଟା ଥିଲା ଯେ 30ରୁ 19 ସିଡିଏମ୍ ନାହାନ୍ତି।